ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରେଡ଼ାମାଳି ପାଣି ପଞ୍ଚାୟତ ଗୃହରେ କୃଷି ବିଭାଗର କର୍ମଚାରୀମାନଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ରହି ଯୁବ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ, ପରଜଙ୍ଗ ଆଦି ବିଭିନ୍ନ ଜାଗାରୁ 200ରୁ ଉର୍ଦ୍ଧ୍ୱ ଯୁବ ଚାଷୀ ଯୋଗ ଦେଇଥିଲେ। ଯୁବ ଚାଷୀମାନଙ୍କୁ 100 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା ମଧ୍ୟ କରାଯାଇଥିଲା।
ଆମର ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି ଯେ ପାରା ଏକ୍ସଟେନସନ୍ ୱାର୍କର୍ସ ଟ୍ରେନିଂ, ଏଇ ଟ୍ରେନିଂରେ ଆମେ agriculture overseer, horticulture agriculture overseer, village agriculture worker, para horticulture extension worker, soil conservation extension ୱାର୍କରମାନଙ୍କୁ ନେଇକରି ଆମର ଆଜିର ଟ୍ରେନିଂ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ତାଙ୍କମାନଙ୍କ ପାଇଁ ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍ ସେମାନେ ଭିଲେଜ ଲେବୁଲରେ କେମିତି ପ୍ରତିପାଦନ କରିବେ, ସେଥିପାଇଁ ତାଙ୍କମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ରଖାହେଇଛି। ମାନେ ସହଜ ଧନିଚା ଗୋଟେ କ୍ରପ୍ ହେଲା, ଗ୍ରୀନ୍ ମାନୁରିଂ, ତାଙ୍କ ପାଇଁ 100 ଟଙ୍କା ହିସାବରେ ଧନିଚାରେ ପ୍ରୋତ୍ସାହନ ରାଶି, କ୍ରପ୍ ସକ୍ସେସ୍ ହେଇସାରିଲା ପରେ ତାଙ୍କୁ 100 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯାଇଥାଏ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳାପୁରଠାରେ ଦେଖିବାକୁ ମିଳିଛି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଚାଷୀଙ୍କ ପାଇଁ କାହାର ଦରଦ ଅଛି ନା ଚିନ୍ତା ଅଛି? ଚାଷୀକୂଳ ଏବେ ହତାଶ। ମୋଟାମୋଟି ଭାବରେ କହିବାକୁ ଗଲେ ତାଳଚେରଠାରୁ ଡୁବୁରି ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ଦୁଇ କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ରାତ୍ର ସମୟରେ ଲାଇଟ୍ଗୁଡ଼ିକ ଜଳୁଥିବାରୁ ରାସ୍ତାକଡ଼ ଜମିଗୁଡ଼ିକରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ଜୀବନ ବଞ୍ଚାଇବାକୁ ଆଲୋକୀକରଣ ହେଲା ସତ, କିନ୍ତୁ ଜୀବିକା ପ୍ରଭାବିତ ହୋଇଛି। ଚାଷୀ ଧାର କରଜ କରି ଧାନ ଚାଷ କରିଛି, କିନ୍ତୁ ଲାଇଟ୍ ବୈରୀ ସାଜିଛି। କେତେବେଳେ ଅଦିନିଆ ବର୍ଷା ଆସୁଛି ତ ଆଉ କେତେବେଳେ ମରୁଡ଼ି। ଚାଷୀ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଜୀବନ ସହ ସଂଗ୍ରାମ କରୁଛି। ସରକାର ଚାଷୀଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି। ଯଦି ସରକାରଙ୍କ ତରଫରୁ ଏ ହତଭାଗ ଚାଷୀଙ୍କୁ ତାଙ୍କର କ୍ଷତି ପୂରଣ ମିଳିପାରନ୍ତା, ଚାଷୀ ତା ଜୀବନକୁ ବଞ୍ଚାଇ ପାରନ୍ତା। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦୃଷ୍ଟିଗୋଚରକୁ ନେଉଛନ୍ତି ଆଉ ଚାଷୀର ଦୁଃଖ ଦୂର କରୁଛନ୍ତି।
ଆମର ତ ସେ ଯେଉଁ ବିଲରେ ଯେଉଁ ଧାନ ହେଇଥିଲା, ଏଇ ଲାଇଟ୍ର ଡିଫେକ୍ସନ୍ ହେଇ ଏନ୍ଏଚ୍ର ତାର ଅଧା ବାହାରିଛି, ଅଧା ନାହିଁ। ଲାଇଟ୍ ପଡ଼ିଛି ପ୍ରାୟ ପଡ଼ିଛି। ଆମ ଚାଷୀ କୂଳକୁ, ଚାଷୀ ତ ସମସ୍ତେ ଏଇନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କୌଣସି ପ୍ରକାରର ଧାର ଉଧାରି କରି ଚାଷ ପ୍ରାୟ କରିଥିଲେ ତା ସମ୍ପୂର୍ଣ୍ଣ ଦେବା ଅସମ୍ଭବ ହେଇପଡ଼ୁଛି।
ଧାନ ଲାଇଟ୍ ପଡ଼ିକିରି ଧାନ କିଛି ବାହାରିଛି, କିଛି ବାହାରିନି। ଆଉ ଆମେ ଏଥିରେ ପରିବାର ପୋଷଣ କରୁ, ସେଥିରେ ଚଳୁ। ଧାର କରଜ ସବୁ ଇଆଡ଼ୁ ବୁଲି ରହିଲୁ। ତେଣୁ ଆମେ ଏଥିରେ ଚଳିବୁ କେମିତି? ଆମକୁ ୟାର କ୍ଷତିପୂରଣ ଦେଲେ, ଦିଆଗଲେ ଆମେ ଚଳିବୁ ଆଉ।
ଧାନ ଲାଇଟ୍ ପଡ଼ିବାରୁ ଧାନ ବାହାରୁନି। ଧାନ ଅଧା ପାଚୁଛି, ଅଧା ପାଚୁନି, ବାହାରୁନି ତ ଟୋଟାଲ। ଆଉ ଧାର କରଜ କରିକି କରିଥିଲୁ ଚାଷ, ଋଣ କରିକି କେଉଁଠୁ ଆଣିବୁ?
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।